ଶତ୍ରୁଘ୍ନ, ରାଜ୍ୟର ପ୍ରାୟ ଜିଲ୍ଲା ଆମେ ଦେଖୁଛେ କି ଅଦିନିଆ ବର୍ଷା ଲାଗି ରହିଛି, କିନ୍ତୁ ପାଣିପାଗ ବିଭାଗର ଆକଳନ କ'ଣ କହୁଛି, ଆହୁରି କେତେ ଦିନ ଏଭଳି ବର୍ଷା ଜାରି ରହିବ, କ'ଣ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ସାରା ରାଜ୍ୟରେ କାଳବୈଶାଖୀ ଜନିତ ବା ବଜ୍ରପାତ ଜନିତ ବର୍ଷା ଲାଗି ରହିଛି। ଉପାନ୍ତରୁ ଉପକୂଳ ସବୁଠି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଯଦି ଆପଣ ଦେଖିବେ, ଉପାନ୍ତର କିଛି ଅଞ୍ଚଳରେ କୁଆପଥର ବୃଷ୍ଟି ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଲାଗି ରହିଛି। ଉପକୂଳ ଓଡ଼ିଶାର ଯଦି ଆପଣ ଦେଖିବେ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଲଗାତାର ଭାବରେ ଗତକାଲିଠାରୁ ଅଦିନିଆ ଲଗାଣ ବର୍ଷା ଜାରି ରହିଛି। ତା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଆସନ୍ତାକାଲି ଯଦି ଆପଣ ଦେଖିବେ ତେବେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, କାରଣ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଇ ଅଞ୍ଚଳକୁ। ଏବଂ ଯଦି ଆପଣ ଦେଖିବେ, ଆସନ୍ତାକାଲି ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏଇ ଯେଉଁ ଜିଲ୍ଲା ରହିଛି, ପାଖାପାଖି 6ଟି ଜିଲ୍ଲା ରହିଛି। 6ଟି ଜିଲ୍ଲାରେ ପ୍ରବଳ ବର୍ଷା, 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନର ବେଗ ରହିବ। ତେଣୁକରି ସତର୍କ କରାଯାଇଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି କୁହାଯାଇଛି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ। 21 ତାରିଖରେ ମଧ୍ୟ କିଛି ସ୍ଥାନରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେହି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। 22 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଯଦି ବର୍ଷା ପ୍ରଭାବରେ ଦେଖିବେ, ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ବିଶେଷ କରି ଗତକାଲି ମଧ୍ୟ କୌଣସି ସହରର ତାପମାତ୍ରା 30 ଡିଗ୍ରୀ ଡେଇଁନଥିଲା, 27 ଡିଗ୍ରୀ ମଧ୍ୟରେ ରହିଥିଲା। ତେଣୁ ଆଜି ମଧ୍ୟ ଆହୁରି ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଯଦି ଆପଣ ଦେଖିବେ ତେବେ ଢେଙ୍କାନାଳର ଗନ୍ଦିଆରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସେଭଳି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ବିସ୍ତୀର୍ଣ୍ଣ।
କିନ୍ତୁ ଶତ୍ରୁଘ୍ନ, ଘଡ଼ଘଡ଼ି ବିଜୁଳି କେଉଁ କେଉଁ ଜିଲ୍ଲାରେ ଅଧିକ ସମ୍ଭାବନା ରହୁଛି?
ଦେଖନ୍ତୁ, ଘଡ଼ଘଡ଼ି ବିଜୁଳି ସହିତ ବଜ୍ରପାତ ଏବଂ କୁଆପଥର ବୃଷ୍ଟି ନେଇକି ଯଦି ଆପଣ ଦେଖିବେ ତେବେ ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା ଏସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତା ସହିତ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାକୁ ବଜ୍ରପାତ ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କୁହାଯାଇଛି, ଯେଉଁ ସମୟରେ ବଜ୍ରପାତ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ଅନୁଭୂତ ହେବ, ସେହି ସମୟରେ ନିଜକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ବଜ୍ରପାତ, ଘଡ଼ଘଡ଼ି, ବିଜୁଳି ଯେଉଁ ସମୟରେ ଦେଖାଦେବ, ସେହି ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି।
ଯଦି ସେଇଭଳି ହୁଏ।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।